ଆପଣଙ୍କର ପରିଚୟ?
ନା ସୋନାଲି ବେହେରା। ମରିଥିବା ବାପାଙ୍କ ନାଁ ହେଲା ମହେନ୍ଦ୍ର ବେହେରା। ମାରି ଦେଇଥିବା ଲୋକ ନାଁ ହେଲା ନାରାୟଣ ମହାରଣା। ମେଣ୍ଟାଲି ପ୍ରେସର କରିଛି। ଏମିତି ପ୍ରେସର ସକାଳେ କଲା ଯେ ଖରାବେଳେ ମୋ ବାପାର ଆମେ ମଲା ମୃତ୍ୟୁର ଦେଖିଲୁ ଯେ ଶବ ଦେଖିଲୁ। ସେ ଶବ ତାହେଲେ କେମିତି ଦେଖିଲୁ? ତା ପୁଅ ସିଲୁ ମହାରଣା ବିଷ ମିଶେଇ ଦେଇଛି ମଦରେ, ପେଇ ଦେଇକି ମୋ ବାପାକୁ ଗାଡ଼ିଆ କୂଳେ କେଉଁ ଭାବରେ ଶୋଇ ଦେଇଛି ଆମେ ଦେଖିନୁ। ମୋ ବାପା ସକାଳୁ ଗାଈ ଦୁହାଁ ଯାଇଥିଲେ, ଗାଈ ଦୁଇଁକି ଆସିଲେ, ଆମେ ଖୋଜିଲୁ, ପାଇଲୁନି। ତାପରେ ଦେଖିଲା କିଛି ସମୟ ପରେ ମୋ ବାପାଙ୍କ ଶବ ମିଳିଲା ଆମକୁ। ଯଦି ମୋ ବାପା 60 ବର୍ଷ ତଳେ ମୋ ଜେଜେ ଜାଗା କିଣିଥିଲେ, ସେଠି 30 ବର୍ଷ ପରେ ଆର କେମିତି ବାହାରିଲା? ତାହେଲେ ଯଦି ତା ଜାଗା ବାହାରିଲା, ସେ ତା ଓନରକୁ ଧରିଥାନ୍ତା ନା ଆମ ସାଇଡ଼୍ ବାଲାକୁ ଧରିଥାନ୍ତା? ଓନରକୁ କହିଥାନ୍ତା ଯେ ଆପଣ ମୋତେ କାହିଁ ସର୍ଟେଜ ଜାଗା ଦେଇଛନ୍ତି। ତାହେଲେ ଆମକୁ ସର୍ଟେଜ ଜାଗା କ'ଣ ମାଗୁଛି ସିଏ? ଏଇ ଅଡଶପୁର ନା ବାରମ୍ବାର ମୋ ବାପା ପୋଲିସ ଷ୍ଟେସନ ଯାଇଛନ୍ତି, ତୁଟେଇ ଦିଅନ୍ତୁ, ମୋ ବଳ ଯେତିକି ପାଇବ ମୁଁ ସେ ଦେଇଦେବି, ଘର ଛାତ ପକେଇଦେବି। ଆମ କାମ ଷ୍ଟେ ହେଲାନି, ଆମ କାମ ଷ୍ଟେ ହେଇଗଲା, ତା କାମ ଷ୍ଟେ ହେଇପାରିଲାନି। ଆଉ ମୋ ବାପାଙ୍କୁ ଏମିତି ଆମ ସାହି ଲୋକ ହୁଅନ୍ତୁ କିମ୍ବା ଆମର ପଡ଼ୋଶୀ ହୁଅନ୍ତୁ, ଏମିତି ବାଧ୍ୟ କଲେ ଯାହା ଅଣ୍ଡରଟେକିଂ ଲେଖିଦେବ, ମନକୁ ଆସି ପୋଲିସଙ୍କ ଦ୍ୱାରା ଆମ ପାଖେ ପହଞ୍ଚିଲା। କ'ଣ ନା କପି ବିଷୟରେ ଆମେ ଜାଣିନଥିଲୁ, ମ୍ୟାଡ଼ାମ ନଥିଲେ, କପି କିନ୍ତୁ ମନକୁ ଆସିଗଲା।
ଭାବୁଛନ୍ତି ପୋଲିସର କର୍ମଚାରୀ ଅବହେଳା ଅଛି?
ନିଶ୍ଚିତ।
ସେଇଟା ଅଛି ପ୍ରମାଣ।
ଆପଣଙ୍କର ବାପାଙ୍କର ଏକ୍ସପାର୍ଟ ପରେ ଥାନାରେ କେତେବେଳେ ଜଣେଇଲେ ଆଉ ଥାନା
ଆଜ୍ଞା। ଥାନାରେ ସାଙ୍ଗେ ସାଙ୍ଗେ ଆଜ୍ଞା ଜଣା ହେଇଛି, କେସ୍ ହେଇଛି। କେସ୍ ହେଲା ପରେ ଆଇଆଇସି ମ୍ୟାଡ଼ାମ ନିଜେ ରାତି 12ଟା କେତେରେ ଆମ ଘରକୁ ଯାଇଥିଲେ, ତଦନ୍ତ କରି ରିପୋର୍ଟ ଆଣିଥିଲେ। ମ୍ୟାଡ଼ାମ is very good ମାନେ ପୋଲିସ ଅଫିସର। କିନ୍ତୁ ଏଇଆ ଆମେ ଯେତେବେଳେ କପିଟା ମାଗିଲୁ, ଆମକୁ କପି ମିଳିଲାନି। ଅଡଶପୁର ଆସି ପହଞ୍ଚିଲୁ, କପି ନିଅ, କପି ନିଅ ବୋଲି କେମିତି କହିଲେ? ଆଉ ନିଜେ ଆଣି ଦେଇଗଲେ। ଏଇଟା କ'ଣ ପବ୍ଲିକ ପ୍ରେସର ହେଲାନି କି? ଆମେ ଗଲାବେଳକୁ ନାରାୟଣ ମହାରଣା ପୁଅ ସିଲୁ ମହାରଣା ସେଠୁ ବାହାରିକି ଆଇଲା, ଆମେ ଦେଖିଛୁ। ପଇସା ଗଣୁଥିଲା, ଆମ ସାହି ଲୋକ ଦେଖିଛନ୍ତି। ଆଉ କେତେ ଜଣ ବ୍ୟକ୍ତି ମୋ ବାପାକୁ ଏମିତି ମାନସିକ ପ୍ରେସର କଲେ ଯେ ତୁ ଏତେ ଟଙ୍କା ଦେ। ମୋ ବାପା ତ ସାଧାରଣ ଗରିବଟାଇ, ଲକ୍ଷ ଟଙ୍କା କୋଉଠୁ ଦେବେ? ଲକ୍ଷ ଲକ୍ଷ, 7 ଲକ୍ଷ।
ଏବେ କ'ଣ ଆପଣ ଦାବି କ'ଣ କରୁଛନ୍ତି?
ଆମର କିଛି ନାହିଁ, ନ୍ୟାୟ ଦରକାର। ତିନିଟା ଛୁଆ ସେ ଘରେ ରହିବୁ, ନାରାୟଣ ମହାରଣା ପୁଅ ସେ ସାଇଡ୍ରେ ରହିବ, ରାତିରେ ଶୋଇଥିବୁ, କାହିଁ ନା ମାରିଦେବ? ମୋ ବାପାକୁ ମାରିଦେଲା ମାନେ ଆମକୁ ନା ମାରିଦେବ। ଛୋଟ ପିଲା ସିଏ ଯଦି ସେଠି ରହିବ, ଆମେ ରହିବୁନି, ଆମେ ଏଇ ରାସ୍ତା ଉପରେ ବସିବୁ। ଆଉ କେସ୍ ଯୋଉ ତିନୋଟି କରିଛି, ସିଭିଲ ସୁଟ୍, ଇଞ୍ଜେକ୍ସନ ସୁଟ୍, ଆଉ ଗୋଟେ କି ସୁଟ୍, ସେ 144, ସିଏ ଯଦି ସେ କେସ୍ କରିବ, ଭାଇ ତ 17, 15 ବର୍ଷ, 16 ବର୍ଷର ଛୁଆ, ସିଏ କ'ଣ କେସ୍ ଯାଇପାରିବ କି? ସେ କେସ୍ ସେ ତୁରନ୍ତ ଉଠେଇବ। ତାପରେ ସେଇ ପର୍ଯ୍ୟନ୍ତ ଆମେ ଏଇଠି ବସିବୁ ଯୋଉ ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିବ। 2 ଦିନ ହେଲାଣି ମୋ ବାପା ପଡ଼ିଛି, ଆମେ ତଥାପି ନ୍ୟାୟ ମାଗୁଛୁ। ପୋଲିସ ଘଣ୍ଟାକେ କାଳେ ବଦଳିଯିବ। ସିଏ ଆମକୁ ଆଗରୁ କହିଛି, ଏବେ ବି କହୁଛି ଏସ୍ଡିପି ଅଫିସ ମୋ ଘର। ତାହେଲେ ଆମେ ନ୍ୟାୟ କାଠୁ ପାଇବୁ?
ଲିଲି ବେହେରା, ଅଡଶପୁର। ଘଟଣା ଏଇ ଜମିବାଡ଼ି କେସ୍ ସକାଶେ ସିଏ ମୋ ଘର ଉପରେ ଷ୍ଟେ କଲା। ପୋଲିସ କହିଲେ ଯେ ତା କାମ ହବ, ତମେ କିଛି ଅରଡ଼ ଆଣିନ, ତମ କାମ ହେଇପାରିବନି। 3 ମାସ ହେଲାଣି କି ସବୁବେଳେ ଦହଗଞ୍ଜ ହେଲା, ବଦ ଲୋକ ଗୋଟେଇଲା, ଗୋଡ଼ ତଳେ ପଇଲା, ସେ କୌଣସି ଅନୁରୋଧ ରଖିଲାନି। ମୋ ବାପା ଚପଲ ଖୋଲିକି ତେଲ ଟାଙ୍କି ପାଖରେ ପରଦିନ କାଲି ସକାଳୁ ଭୋରୁ ତା ଗୋଡ଼ ତଳେ ପଡ଼ିଛି। ମୋ ଶ୍ୱଶୁର ଶାଶୁ ପାରାଲିସିସ୍ ଶାଶୁ, 80 ବର୍ଷର ବୁଢ଼ୀ, ସିଏ ଯାଇ ତା ହାତ ଧରିଛି। ସିଏ କହିଲା ମୁଁ ବୁଝିବି, ତୁ ଯା। ତାପରେ ଘରକୁ ବିଦା କରିଦେଇ ମୋ ସ୍ୱାମୀକି ଡକେଇଲେ। ମୋ ସ୍ୱାମୀ ପବି ସାରଙ୍କ ହୋଟେଲରେ ମୋ ପୁଅ ଗାଡ଼ିରେ ନେଇକି ଗଲା, ସେଠି କଥାବାର୍ତ୍ତା ହେଲା। ନାରାୟଣ ମାଣା କୋଉ ପ୍ରକାର ତାକୁ ଟଚର କଲା, ସିଏ ଦାନାଦର ଖାଇଲା କେମିତି ପ୍ରକାର ମୁଁ ଜାଣିନି।
ପୋଲିସକୁ ଜଣାଇଲା ପରେ ପୋଲିସ କ'ଣ ପଦକ୍ଷେପ ନେଇଛି?
ପୋଲିସ ତାର ଡ୍ୟୁଟି କରିବାରେ ଲାଗିଛି, ପୋଲିସ ତାର ଡ୍ୟୁଟି କରିବାରେ ଲାଗିଛି। ଏବେ କୋଉଠୁ ଗୋଟେ ଏଇଠୁ ଶୁଣା ହଉଛି ଯେ ନାରାୟଣ ମାଣା ପୁଅ କହୁଛି କେତେ ଟଙ୍କା ନବ। ଆମେ ଯାଉଛୁ କପି ପାଇଁ ପୋଲିସ ପାଖକୁ, ପୋଲିସ କପି ଦେଲାନି, ଫେରେଇ ଦେଲା। ଆମେ ଫେରିଲା, ଆମେ ଗଲା ବେଳକୁ ନାରାୟଣ ମାଣା ପୁଅ ଫେରିଲା, ପଇସା ଦେଇକି ଫେରିଲା ଥାନାରେ। ଆମକୁ ଆମେ ନ୍ୟାୟ ଚାହୁଁଛୁ।
କ'ଣ ଚାହୁଁଛନ୍ତି ଆଜି?
ସିଏ ମୋ ଘର ପାଖରେ ରହିପାରିବନି, ମୋ ପୁଅକୁ ସେ ମାରିଦବ ମୋର ବିଶ୍ୱାସ। କାହିଁକିନା ସେ ଗାଁରେ ମରଣ କରିକି ଆଇଛି ତା ଭାଇ ବୋହୂକୁ, ତାର ଗୋଟେ ବୋହୂ ପଳେଇଛି ବୋପା ଘରକୁ। ସିଏ ମୋ ସ୍ୱାମୀକି ମାରିଦେଲା, ମୋ ପୁଅକୁ ମାରିଦବ, ମୋ କରରେ ସେ ରହିପାରିବନି। ସିଏ ତାର ଯାହାକୁ ବିକି ଦଉ କି ଯାହା କରୁ, ମୋ ପାଖରେ ସେ ରହିବନି। ସିଏ ଯଦି ରହିବ ମୋ ପୁଅ ରହିପାରିବନି।
କୌଣସି ମତେ ଆମ ଭାଇର ଯଦି ଯାହା ହବ ନା
ମୋ କେସ୍ ଉଠେଇବ ତୁରନ୍ତ, ମୋ କେସ୍ ଉଠେଇବ, ମୋ ନଣ୍ଡା କାହା ସାଙ୍ଗେ ଲଢିବ? କେସ୍ ଉଠେଇବ ତୁରନ୍ତ। ସିଏ ସେ ଘରେ ରହିଲେ ମୁଁ ରହିବିନି, ସେ ଘର ମୁଁ ତାକୁ ଦେଇଦେବି ନହେଲେ।
ସାର୍, ଟିକେ ପରିଚୟ।
ମୁଁ PK Jena, additional SP Cuttack.
Sir, ଆଜି ଅଡଶପୁର ଗୋଟେ ରାସ୍ତାରୋକ ହେଇଥିଲା ମହେନ୍ଦ୍ର ବେହେରାଙ୍କ ମୃତ୍ୟୁକୁ ନେଇ, ଆପଣ ଆସିଥିଲେ, କେମିତି ଦେଖିଲେ ଘଟଣାକୁ ଆଉ କ'ଣ ରହିଲା?
ତାଙ୍କର ତ ଯାହା ଡିମାଣ୍ଡ ଅଛି, ତାଙ୍କର ଗୋଟେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ନେଇକରି ଜଣେ ଅକାଳରେ ତାଙ୍କର ବିୟୋଗ ହେଲା, ସେ ମାନେ ଆତ୍ମହତ୍ୟା କଲେ। ସେଥିପାଇଁ କି ସମସ୍ତେ ମର୍ମାହତ, ସାଧାରଣ ଲୋକ ବି ମର୍ମାହତ ଅଛନ୍ତି। ତେଣୁ ସେ ବାବଦରେ ଆମେ କାଲି ଗୋଟେ ଆଲୋଚନା ରଖିଛୁ, ସେଥିରେ ସମସ୍ତଙ୍କ ସହଯୋଗ ଲୋଡ଼ା। ସମସ୍ତେ ଆମେ ଗୋଟେ କୋର୍ କମିଟି ଫର୍ମେସନ୍ କରିଛୁ। ମକଦ୍ଦମା ତ ହେଇସାରିଛି, ସେଥିରେ ତ ପୁରା ଆକ୍ସନ୍ ନିଆଯିବ, କିନ୍ତୁ ସେ ବାବଦରେ ଆଲୋଚନା ଆମେ କାଲି ଗୋଟେ ରଖିଛୁ 11ଟା।
ସାର୍, ଅନ୍ୟ ଯେଉଁ ଅଭିଯୁକ୍ତମାନଙ୍କର ନାଁ ଉଠୁଛି ସେମାନଙ୍କୁ ଗିରଫ କରାଯିବ?
ଯାହା ନାଁରେ ଅଭିଯୋଗ ହେଇଛି, ଯଦି ଆସିଲା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ନିଆଯିବ।
NK Media.
NK Media. Like, share and subscribe.